ଜଗତସିଂହପୁର ବଡ଼ବଜାରସ୍ଥିତ ଶିଶୁ ଆଶ୍ରମ ପରିସରରେ ଦୁଇ ଅନାଥ ଶିଶୁଙ୍କର ବ୍ରତୋପନୟନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଆଶ୍ରମର ପରିଚାଳନା ସମିତି ସହାୟତାରେ ଶିଶୁ ସୂର୍ଯ୍ୟ ପ୍ରତାପ ଆଚାର୍ଯ୍ୟ ଓ ସନ୍ତୋଷ ନନ୍ଦଙ୍କର ବ୍ରତୋପନୟନ କାର୍ଯ୍ୟ ସମାପନ ହୋଇଥିଲା। ଏଥିରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଦୁଇ ଶିଶୁଙ୍କ ବ୍ରତୋପନୟନ କାର୍ଯ୍ୟକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ଆଶ୍ରମର ସଭାପତି ବିନାୟକ ପଟ୍ଟନାୟକ, ଅଧ୍ୟକ୍ଷ ଆଞ୍ଜନେୟ ଆଚାର୍ଯ୍ୟ, ଡିସିପି ଓ କାହ୍ନୁଚରଣ ରାଉତ, ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀ, ଶିଶୁ ସୁରକ୍ଷା ସମିତିର କର୍ମକର୍ତ୍ତା ପରୀକ୍ଷିତ ପାଢ଼ୀ, କିଶୋର ନ୍ୟାୟ ବୋର୍ଡର ସଦସ୍ୟ ସଦସ୍ୟା, ବରିଷ୍ଠ ଆଇନଜୀବୀ, ସମାଜସେବୀ, ବିଶିଷ୍ଟ ବଦାନ୍ୟ ବ୍ୟକ୍ତିବିଶେଷ ଆଶ୍ରମରେ ପହଞ୍ଚି ଦୁଇ ଶିଶୁଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଶ୍ରମରେ ରହୁଥିବା ଶିଶୁମାନେ ଅନାଥ ନୁହନ୍ତି, ଏମାନଙ୍କର ବାପା ମା ହେଉଛନ୍ତି ଅନୁଷ୍ଠାନର କର୍ମଚାରୀମାନେ। ସମସ୍ତ ଶିଶୁମାନଙ୍କ ମଧ୍ୟରେ ହସ ଫୁଟାଇବା ସହିତ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ନିଷ୍ଠାର ସହିତ କାର୍ଯ୍ୟନିର୍ବାହ କରିଥାନ୍ତି। ଆଜି ଭଳି ଦିନରେ ଆଶ୍ରମ ପରିସରରେ ଦୁଇ ଶିଶୁଙ୍କର ବ୍ରତୋପନୟନ କାର୍ଯ୍ୟ କରିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଅନୁଷ୍ଠାନର କର୍ମକର୍ତ୍ତା। ଏହି ଦୁଇ ଶିଶୁଙ୍କର ବ୍ରତୋପନୟନ କାର୍ଯ୍ୟକୁ ଆଶ୍ରମରେ ରହିଥିବା ସମସ୍ତ ଅନ୍ତେବାସୀ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ଆଞ୍ଜନେୟ ଆଚାର୍ଯ୍ୟ, ମୁଁ ଅଧୀକ୍ଷକ ଅଛି ଶିଶୁ ଆଶ୍ରମ ଜଗତସିଂହପୁରର। ଆଜି ଆମ ଶିଶୁ ଆଶ୍ରମରେ ଦୁଇ ଜଣ ଅନ୍ତେବାସୀ ସନ୍ତୋଷ ଏବଂ ସୂର୍ଯ୍ୟପ୍ରସାଦଙ୍କର ବ୍ରତୋପନୟନ ଅନୁଷ୍ଠିତ ହେଉଅଛି। ଏହା ଆମର ପରିଚାଳନା କମିଟି ଏହାକୁ ଏ ବ୍ୟବସ୍ଥା ରଖିଛନ୍ତି। ଆଜି ଧାର୍ମିକ ପରିବେଶ ଏକ ଆଶ୍ରମ ମଧ୍ୟରେ ସୃଷ୍ଟି ହୋଇଛି ଏବଂ ଏଥିରେ ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ ମଙ୍ଗଳ ସମିତିର ସହାୟତାରେ ଆଜି ଏହି କାର୍ଯ୍ୟକ୍ରମଟି ପିଲାମାନଙ୍କ ପାଇଁ କରାଯାଇଛି। ଏଥିରେ ପିଲାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପିଲାମାନେ ବହୁତ ଖୁସିରେ ଆଜିର ଦିବସକୁ ଉପଭୋଗ କରୁଛନ୍ତି।
ଏଠି ରହୁଥିବା ଅନ୍ତେବାସୀମାନେ ନିଜକୁ ଅସହାୟ ମଣନ୍ତି, ବାପା ମା ଛୁଇଁ ଅଛନ୍ତି, ତ ସେଠି କ'ଣ ଆଜି ଭଳି ଦିନରେ ଯେଉଁ ବ୍ରତୋପନୟନ କରାଯାଉଛି ସଂସ୍ଥା ପକ୍ଷରୁ, କ'ଣ ସମାଜକୁ ବାର୍ତ୍ତା ରହିବ?
ବର୍ତ୍ତମାନ ଆମର ଅବହେଳିତ କହିଲେ ପିଲାମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ସରକାରୀ ସ୍ତରରେ ବିଭିନ୍ନ ବ୍ୟବସ୍ଥା ରହିଅଛି, ଯେମିତିକି ଆମର ଶିଶୁ ସୁରକ୍ଷା ବିଭାଗ ଅଛି, ଚାଇଲ୍ଡ ଲାଇନ୍ ଅଛି, ବିଭିନ୍ନ ସଂସ୍ଥା ଅଛନ୍ତି ଯେଉଁମାନେ ଶିଶୁମାନଙ୍କ ପାଇଁ ସଦାସର୍ବଦା କାର୍ଯ୍ୟ କରି ଆସୁଛନ୍ତି। ଆଉ ସେମାନଙ୍କ ପାଇଁ ଆଜିର ଯେଉଁମାନେ ଆସୁଛନ୍ତି ସେମାନେ ବି କେମିତି ଗୋଟେ ଘର ଭଳିଆ ଗୋଟେ ପରିବାର ପାଇବେ, ପରିବେଶ ଭିତରେ ରହିବେ, ସେଥିପାଇଁ ଆମର ଚେଷ୍ଟା କରି ଆଜିର ଏହି ଉତ୍ସବଟି ପାଳନ କରାଯାଉଅଛି।
ଏଇ ଯେଉଁ ପିଲା ଯେମିତି ଆଜି ବ୍ରତ କରୁଛନ୍ତି, ନିଜେ କାର୍ଯ୍ୟଭାର ସମ୍ଭାଳୁଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଅଛୁ। ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ସମସ୍ତେ ଆଜି ଖୁସିର ସହିତ ଆଜି ଏହାକୁ ପାଳନ କରୁଅଛୁ।
ଆମର ଶିଶୁ ଆଶ୍ରମରେ ଦୁଇ ଜଣ ପିଲାଙ୍କର ବ୍ରତୋପନୟନ କାର୍ଯ୍ୟକ୍ରମ ଆଜି ହେଉଛି। ସେ ଦୁଇ ଜଣ ହେଲେ ସନ୍ତୋଷ ଏବଂ ସୂର୍ଯ୍ୟପ୍ରସାଦ, ଏବଂ ସମସ୍ତେ ଶିଶୁ ଆଶ୍ରମର କର୍ମଚାରୀ, ଅନ୍ତେବାସୀ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ଏବଂ ଯାହା ହଉ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆସିକରି ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ କ'ଣ କହିବା କୁହ?
ଏଭଳି ଏକ ମହାନ କାର୍ଯ୍ୟ କରାଯାଉଛି ଯେଉଁଠି ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ବାପା ମା ନାହାନ୍ତି, ତ ଆପଣ ବାପା ମା ହିସାବରେ ରଖି ଯେଉଁଭଳି ଭାବରେ ମହାନ କାର୍ଯ୍ୟ କରୁଛନ୍ତି, ସମାଜକୁ କ'ଣ ଦେବେ ୟାର ସନ୍ଦେଶ?
ଏ ଦୁନିଆରେ କେହି ବାପା ମା ନଥିଲେ ବି ତାଙ୍କର କାର୍ଯ୍ୟକ୍ରମ ନିଶ୍ଚୟ ହେବ। ଭଗବାନ ସୃଷ୍ଟି କରିଛନ୍ତି ପିଲା ଟିକେ ଜନ୍ମ, ତେଣୁ ଆମେ ସେଇ ଅନୁସାରେ ଏ ଅନୁଷ୍ଠାନରେ ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ବାପା ମା ଆମେ ନିଜକୁ ଭାବିକିରି ଆମେ ଏ କାର୍ଯ୍ୟକ୍ରମକୁ ତୁଲାଉଛୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ଗୋଟେ ବ୍ରାହ୍ମଣ ପିଲା ତାର ବ୍ରତଘର ସମାପନ କରୁଛୁ ଏବଂ ସେମାନେ ସମାଜରେ କେମିତି ଗୋଟିଏ ସୁନାଗରିକ ହେବେ ସେଥିପାଇଁ ଯତ୍ପରନାସ୍ତି ଉଦ୍ୟମ କରୁଛୁ।